ତମେ କୋଉଠି ଅଛ?
ମୁଁ ଆପଣଙ୍କ ସାମ୍ନାରେ ଅଛି। ଏଇ ଯୋଉ ଆପଣଙ୍କ ସାମ୍ନାରେ ଜଙ୍ଗଲଟା ଦେଖୁଛନ୍ତି, ସେଇ ଜଙ୍ଗଲ ଭିତରେ ଗୋଟେ ପରିତ୍ୟକ୍ତ ଘରେ ମୁଁ ଅଛି।
ହଁ, ଦେଖ, ତମ ସର୍ତ୍ତ ଅନୁଯାୟୀ ମୁଁ 5 କୋଟି ଟଙ୍କା ନେଇ ଆସିଛି। ତମେ ମୋ ଝିଅର କିଛି କ୍ଷତି କରିବନି।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ଝିଅର କିଛି ବି କ୍ଷତି କରିବିନି। ଆପଣ ଯେତେବେଳେ ଟଙ୍କା ଧରି ଆସିଛନ୍ତି, ମୁଁ କାହିଁକି ଆପଣଙ୍କ ଝିଅର କ'ଣ କ୍ଷତି କରିବି? ଆପଣଙ୍କ ଝିଅ ମୋ ପାଖରେ ଅଛନ୍ତି, କଥା ହେବେ?
ହଁ।
ଏଇ ନଉନାହାନ୍ତି, ନିଅନ୍ତୁ, ଝିଅଙ୍କ ସହିତ କଥା ହୁଅନ୍ତୁ। ମ୍ୟାଡ଼ାମ, ଆପଣଙ୍କ ଡାଡ୍ କ'ଣ କଥା ହେବେ, ନିଅନ୍ତୁ, କଥା ହୁଅନ୍ତୁ।
ଡେଡ୍, ଏ ପିନାକୀ ପାଇକରା ମୋତେ କିଡନାପ କରି ଆଣିଛି, ମୋତେ ମାରିଦେବ ବୋଲି ଧମକ ଦଉଛି।
ହଁ ରେ ମା। ତୁ ଜମା ବ୍ୟସ୍ତ ହନା ରେ ମା। ତା ସର୍ତ୍ତ ଅନୁଯାୟୀ ମୁଁ 5 କୋଟି ଟଙ୍କା ନେଇ ଆସିଛି। ମୁଁ ତତେ ନିଶ୍ଚୟ ଉଦ୍ଧାର କରି ନେଇଯିବି। ଦେ ଦେ ଫୋନଟା ପିନାକୀକୁ ଦେ, ପିନାକୀକୁ ଦେ ଫୋନ।
କ'ଣ ସାର୍, କିଛି କହିବେ?
ଦେଖ, ତମେ ମୋ କମ୍ପାନୀରେ ମ୍ୟାନେଜର ଥିଲ।
ଆଜ୍ଞା ସାର୍, ଆଜ୍ଞା।
ମୁଁ ତମକୁ ପୁଅ ଠାରୁ ଅଧିକ ଭଲ ପାଉଥିଲି।
ହଁ ସାର୍, ହଁ।
କିନ୍ତୁ ଶେଷରେ ଯେ ତମେ ମୋ ସହିତ ବିଶ୍ୱାସଘାତକତା କରିବ, ଏ କଥା କେବେ ମୁଁ ଭାବିନଥିଲି।
ସାର୍, ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି ସାର୍। ସବୁ ପରେ ଆପଣଙ୍କର ଜାଣିବା ଦରକାର, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆପଣ ସେଥିପାଇଁ ଜମାରୁ ଟେନସନ୍ ନିଅନ୍ତୁନି। ଆପଣଙ୍କୁ ଏ ଜାଗାକୁ ଆସିବା ଦରକାର ନାହିଁ ସାର୍। ଏଇଟା ହେଉଛି ମୋର ସିକ୍ରେଟ ଜାଗା। ଆପଣ ସେଇ ଜାଗାରେ ଥାଆନ୍ତୁ, ମୁଁ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି। ଜମାରୁ ଟେନସନ୍ ନିଅନ୍ତୁନି ସାର୍, ସାଙ୍ଗେ ସାଙ୍ଗେ ଯାଇ ମୁଁ ଆପଣଙ୍କ ପାଖରେ ପହଞ୍ଚୁଛି। ରହୁଛି ସାର୍, ନମସ୍କାର। ଆରେ ଶ୍ୟାମା ଭୀମା, ଆରେ ମ୍ୟାଡ଼ାମଙ୍କର ଡାଡ ଟଙ୍କା ଆଟାଚ ଧରି ଆସିଛନ୍ତି। ମୁଁ ଟିକେ ତାଙ୍କ ଡାଡଙ୍କ ସହିତ ଡିସ୍କସ୍ କରି ଆସୁଛୁ। ତମେ ମ୍ୟାଡ଼ାମକୁ ନଜରବନ୍ଦୀରେ ରଖିବ, ହେଲା? ମୁଁ ଆସୁଛୁ। ସାର୍ ନମସ୍କାର।
ପିନାକୀ, ବିଶ୍ୱାସଘାତକତା ଜଣକୁ କିଛି ସମୟ ପାଇଁ ସକ୍ସେସ୍ କରିଥାଏ।
ଆଜ୍ଞା ସାର୍।
କିନ୍ତୁ ତାର ସେ ସକ୍ସେସ୍ ବେଶୀ ସମୟ ପାଇଁ ସ୍ଥାୟୀ ହେଇ ରୁହେନି।
ମୋ ଫିଲୋସଫି କିନ୍ତୁ ଅଲଗା ସାର୍। ଏଇଟା ହେଉଛି ବୀରଭୋଗ୍ୟା ବସୁନ୍ଧରା। ଏ ପୃଥିବୀ ବୀରମାନଙ୍କୁ ବହୁତ ଭଲ ପାଏ। ବୀରମାନଙ୍କ ପାଖରେ ଏ ପୃଥିବୀ ରହିବାକୁ ଚାହେଁ ସାର୍।
କିନ୍ତୁ ତମେ ବୀର ନୁହେଁ, ତମେ ହଉଛ ଜଣେ ଚୋର। ଖାଲି ଚୋର ନୁହେଁ, ତମେ ହଉଛ ଜଣେ ମହାଚୋର।
ସାର୍, ମତେ ଯେ ଚୋର କହେ ମୁଁ ବହୁତ ଖୁସି ହୁଏ ସାର୍, କାହିଁକି ନା ଚୋରମାନଙ୍କର ସଂଜ୍ଞା ଆଜିକାଲି ବଦଳିଗଲାଣି। ଏ ଦେଶ ସ୍ୱାଧୀନ ହେଲା ପରଠାରୁ ଚୋରମାନଙ୍କ ହାତରେ ଏ ଦେଶର ଭାଗ୍ୟ ଭବିଷ୍ୟତ ସବୁ ନିର୍ଦ୍ଧାରଣ କରାଯାଉଛି ସାର୍। ସେ ବିଜୟ ମାଲ୍ୟା ହୁଅନ୍ତୁ କି ନୀରବ ମୋଦି ହୁଅନ୍ତୁ, କୋଉ ଚିଟଫଣ୍ଡ କମ୍ପାନୀ ହୁଅନ୍ତୁ କି କୋଉ ଖଣି ମାଫିଆ ହୁଅନ୍ତୁ, ସମସ୍ତେ ଦେଶରୁ ଚୋରି କରୁଛନ୍ତି ସାର୍। ଚୋରି କରି ଏ ଦେଶ ଚଳଉଛନ୍ତି।
କିନ୍ତୁ କାନୁନ ଯେତେବେଳେ ସେମାନଙ୍କୁ ଟାର୍ଗେଟ କରେ, ସେମାନଙ୍କ ନିଦ ହଜିଯାଏ।
ହଁ, ହେଲେ ସାର୍, ଆପଣ ଭୁଲି ଯାଉଛନ୍ତି କାହିଁକି? ସେତେବେଳକୁ ସେମାନଙ୍କର ଟାର୍ଗେଟ ଫୁଲଫିଲ୍ ହେଇଯାଇଥାଏ। ଅବଶିଷ୍ଟ ଜୀବନ ସେମାନେ ବିଦେଶରେ ବେଶ ଆରାମରେ କଟାନ୍ତି।
ଏଇ ଶୁଣ।
ଆଜ୍ଞା।
ବେଶୀ କଥା କହିବା ଦରକାର ନାହିଁ।
ଆଜ୍ଞା ସାର୍।
ଟଙ୍କା ଆଣିଛି, ଟଙ୍କା ନେ।
ହଁ।
ମୋ ଝିଅକୁ ଛାଡ଼ିଦେ।
ଠିକ ଅଛି ସାର୍, ଠିକ ଅଛି। ଆପଣ ଯେତେବେଳେ ଟଙ୍କା ଆଟାଚ ଧରି ଆସିଛନ୍ତି, ମୁଁ ଆପଣଙ୍କ ଝିଅକୁ ଅଟକେଇବାକୁ ଚାହୁଁନି ସାର୍। ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଆପଣଙ୍କ ଝିଅକୁ ଛାଡ଼ିଦେବି। ଆରେ ଶ୍ୟାମା ଭୀମା, ଆରେ ମ୍ୟାଡ଼ାମଙ୍କର ଡାଡ ଟଙ୍କା ଆଟାଚ ଧରି ଆସିଛନ୍ତି ରେ। ଆଉ ମ୍ୟାଡ଼ାମକୁ କାହିଁକି ଅଟକେଇବା? ଛାଡ଼ିଦିଅ। ଆରେ ମୁଁ କହିଲି ମ୍ୟାଡ଼ାମକୁ ଛାଡ଼ିଦିଅ, ଛାଡ଼ି। ନାଇଁ ନାଇଁ ନାଇଁ, ମୋ ଏମିତି କ'ଣ ହୁଏ ସାର୍? କେବଳ ଆପଣଙ୍କୁ ଏଠିକି ଆଣିବା ପାଇଁ ମୁଁ ଆପଣଙ୍କ ଝିଅକୁ ତା ଶାଶୁ ଘରୁ କିଡନାପ କରି ଆଣିଛି। ବିଦ୍ୟାରାଣ ପକଉଛି ସାର୍, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ଝିଅର କିଛି ବି କ୍ଷତି କରିନି। ଆଉ ଆପଣ ଯଦି ମୋ ସହିତ କିଛି ଚାଲାକି ଖେଳିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ମୁଁ ସତ କହୁଛି ସାର୍, ଏଇଠି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ଝିଅକୁ ଦୁଷ୍କର୍ମ କରିବି।
You bastard!
ଆବେ ହାଟ! ନାଇଁ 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 ଓ, ଏମିତି କ'ଣ ହୁଏ ସାର୍?
ଆପଣ ଭୁଲି ଯାଉଛନ୍ତି ଏଇଟା ହଉଛି ମୋ ଇଲାକା। ଏ ଏରିଆ ଚାରିପଟରେ ଯୋଉ ବନ୍ଧୁକଧାରୀ ଗୁଡ଼ାକ ବନ୍ଧୁକ ଧରି ଛିଡ଼ା ହେଇଛନ୍ତି, ସେମାନେ ସମସ୍ତେ ମୋ ଲୋକ। ପୋଲିସ ବି ଏଠିକି ଆସିବେନି ସାର୍, କାହିଁକି ନା ମୋଟା ଅଙ୍କର ଅର୍ଥ ଦେଇ ସେମାନଙ୍କ ମୁହଁକୁ ମୁଁ ବନ୍ଦ କରିଦେଇଛି। ସୁତରାଂ ଆପଣ ଏବେ ମୋ କବ୍ଜାରେ।
ମୁଁ ଜାଣେ, ମୁଁ ଜାଣେ ପିନାକୀ, ତୁ ବହୁତ କିଛି ପାଇବା ଯୋଜନାରେ ଅଛୁ।
ଆଜ୍ଞା ସାର୍।
ଆଇଲେ ଧରେ ଟଙ୍କା, ଶୀଘ୍ର ମୋ ଝିଅକୁ ଛାଡ଼ିଦେ।
ହଁ, ଠିକ ଅଛି ସାର୍, ଠିକ ଅଛି। ଟଙ୍କାଟା ତ ପାଇଲି, ହେଲେ ଆଉ ଗୋଟେ କାମ ବାକି ଅଛି ସାର୍।
ମାନେ?
ସେ କାମଟା ହଉଛି ଏ ପେପରରେ ଗୋଟେ ସିଗ୍ନେଚର ନିଅନ୍ତୁ ସାର୍। ଏ ପେପରରେ ଆପଣ ଗୋଟେ ସିଗ୍ନେଚର କରିଦିଅନ୍ତୁ, ଶିଳ୍ପପତି ତାଲିକାକୁ ମୋ ନାଁଟା ଚଢ଼ିଯାଉ। ନିଅନ୍ତୁ।
ସେ ସର୍ତ୍ତକୁ ଛାଡ଼ି ଆଉ କଣ କହୁଛୁ କହ।
ସାର୍, କେବଳ ସେଇ ସର୍ତ୍ତକୁ ପୂରଣ କରିବା ପାଇଁ ମୁଁ ପରା ଆପଣଙ୍କୁ ଏଠିକି ଡାକିଛି। ମୋ ପାଖରେ ସମୟ ବହୁତ ସର୍ଟ ସାର୍। ନିଅନ୍ତୁ, ଆପଣ ଏ ପେପରରେ ଗୋଟେ ସିଗ୍ନେଚର କରିଦିଅନ୍ତୁ।
ନା ନା ନା।
ନା?
ମୁଁ ଭାନୁ ଗୋବିନ୍ଦ ସାମନ୍ତରାୟ ବିନା ଯୁଦ୍ଧେ ସୂଚକରେ ମେଦିନୀ ନ ଦେବାର ଚ୍ୟାଲେଞ୍ଜକୁ ନେଇ ମୁଁ ବଞ୍ଚିଛି।
ଆଜ୍ଞା। ହେଲେ ସାର୍, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବାକୁ ଆପଣଙ୍କୁ ଏଠିକି ଡାକିନି ସାର୍। ମୁଁ ଆପଣଙ୍କ ସହିତ ଯୁଦ୍ଧ କାହିଁକି କରିବି କହୁନାହାନ୍ତି? ଆରେ ମୋ ସାମ୍ନାରେ ପରା କୋଟିପତି ବାପା ଅଛନ୍ତି। କୋଟିପତି ବାପାଙ୍କ ସାଙ୍ଗରେ ତାଙ୍କ ସୁନ୍ଦରୀ ଝିଅ ମଧ୍ୟ ମୋ ସାମ୍ନାରେ। ଐଶ୍ୱର୍ଯ୍ୟ ତ ମୋ ହାତ ମୁଠାରେ ସାର୍। ମୁଁ ଆପଣଙ୍କ ସହିତ ଯୁଦ୍ଧ କାହିଁକି କରିବି? ନିଅନ୍ତୁ ସାର୍, ଆପଣ ଏ ପେପରରେ ଗୋଟେ ସିଗ୍ନେଚର କରିଦିଅନ୍ତୁ, ନିଅନ୍ତୁ।
ତୋର ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ ପିନାକୀ।
ସାର୍।
ରାତି ପାଇଯିବ, ହେଲେ ସ୍ୱପ୍ନ ସରିବନି।
ତାମାନେ ଆପଣ ଏ ପେପରରେ ସିଗ୍ନେଚର କରିବେନି?
କେବେ ନୁହେଁ।
ଫାଇନାଲ କରିବେନି ସାର୍?
ନା।
ଆବେ ହାୟ, ସେଇଠି ଠିଆ ହ, ସେଇଠି ଠିଆ ହବେ। ଆଉ ଗୋଟିଏ ବି ପାଦ ଆଗକୁ ପ୍ରୋସିଡ କରିବୁନି। ତୋ ଡାଡ ଏ ପେପରରେ ସିଗ୍ନେଚର ନ କଲା ଯାଏ ତ ମୋ ବାପ ଝିଅକୁ ଏଠି ଛାଡ଼ିବାର ପ୍ରଶ୍ନ ଉଠୁନି। ଭଲରେ କହୁଛି, ଏ ପେପରରେ ସିଗ୍ନେଚର କରନ୍ତୁ, ସିଗ୍ନେଚର କରନ୍ତୁ ସାର୍।
ଥରେ କହିଲି ବୁଝି ପାରିଲୁନି ବୋଧେ।
କଣ କହିଲେ ଆପଣ? କଣ କହିଲେ?
ମୁଁ ଭାନୁ ଗୋବିନ୍ଦ ସାମନ୍ତରାୟ ଶିଳ୍ପପତି ଥିବା ଅବସ୍ଥାରେ ମରିବାକୁ ଚାହେଁ, ଭିକାରୀ ବେଶରେ ନୁହେଁ।
ଆଜ୍ଞା। ଠିକ ଅଛି ସାର୍, ଠିକ ଅଛି। ମୁଁ ବି ଦେଖିବି ଆପଣ କେମିତି ଏ ପେପରରେ ସିଗ୍ନେଚର ନ କରିବେ। ଆବେ ଶ୍ୟାମା ଭୀମା, ମୁଁ ବି ଦେଖିବାକୁ ଚାହେଁ ସାର୍, ଆପଣ କାହା ପାଖରେ ରହିବାକୁ ବେଶୀ ପସନ୍ଦ କରୁଛନ୍ତି, ମାନବବାଦ ପ୍ରେମ ପାଖରେ ନା ପୁଞ୍ଜିବାଦ ପ୍ରେମ ପାଖରେ? ଏଇଠି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ଝିଅକୁ ଲଙ୍ଗଳା କରିବି,
You rascal!
ଆଉ ମୁଁ ଦେଖିବି ଆପଣ କେମିତି ଏ ପେପରରେ ସିଗ୍ନେଚର ନ କରିବେ। ଆଲୋ ଏ, ତୋ ଡାଡ ଏ ପେପରରେ ସିଗ୍ନେଚର କରିବେନି ବୋଲି ଡାଇରେକ୍ଟ ମନା କରୁଛନ୍ତି। ଏଇଠି ତୋ ଡାଡଙ୍କ ସାମ୍ନାରେ ମୁଁ ତୋତେ ଲଙ୍ଗଳା କରିବି।
Illiterate!
ଆବେ ଏଇଠି ଲଙ୍ଗଳା ହବୁ। ଆଲୋ ଏ, ଆଲୋ ତୁ ପରା କୋଠା ଘର ଛାଡ଼ି ମାଟି ଅଗଣାର ବୋହୂ ହେଇଛୁ। ଆଲୋ ମାନବବାଦର ଭାଗବତ ପଢି ଗ୍ରିନିଜ ବୁକରେ ନାଁ ରଖିବାକୁ ଚାହୁଁଛୁ?
ହେ ଈଶ୍ୱର, ତମେ ମତେ ମୃତ୍ୟୁ ଦିଅ।
ଖୋଲ ଭାଇ।
ହେ ଭାନୁ ଗୋବିନ୍ଦ ସାମନ୍ତରାୟ, ନିଜକୁ ତମ ପାଖରେ ସମର୍ପଣ କରିଦଉଛି, ସମର୍ପଣ କରିଦଉଛି।
ଈଶ୍ୱର, ଈଶ୍ୱର ଏ ପୃଥିବୀରେ ନାହାନ୍ତି ସାର୍। ଏ ପୃଥିବୀରେ ଯଦି ଈଶ୍ୱର ଥାନ୍ତେ, ପ୍ରତ୍ୟେକ ମୁହୂର୍ତ୍ତରେ ଏ ପୃଥିବୀରେ ଗଣଦୁଷ୍କର୍ମ ହଉନଥାନ୍ତା। ଈଶ୍ୱର ଏ ପୃଥିବୀରେ ନାହାନ୍ତି ସାର୍। ଏ ପୃଥିବୀରେ ଯଦି ଈଶ୍ୱର ଥାନ୍ତେ, ତାହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ଏ ପୃଥିବୀରେ ଖୁନ, ରାହାଜାନି, ମର୍ଡର ଏସବୁ କେବେ ଘଟି ନଥାନ୍ତା। ଈଶ୍ୱର ଏଠି ଭୟଭୀତ, ଈଶ୍ୱର ଏଠି ଭୀରୁ କାପୁରୁଷ। ଏଠି ଜୋର ଜୋର ଈଶ୍ୱର ତାର ଖୋଲବା ସାର୍।
ଥାଉ ପିନାକୀ, ଥାଉ।
Signature sir.
ମୁଁ ଭାନଗୋବିନ୍ଦ ସାମନ୍ତରାୟ, ମୋର ଯେତେ ସବୁ ଐଶ୍ୱର୍ଯ୍ୟ କେବଳ ମୋ ଝିଅ ପାଇଁ।
ସିଗ୍ନେଚର।
ଆଜି ଯେତେବେଳେ ମୋ ଝିଅର ଜୀବନ ବିପନ୍ନ, ସେ ଐଶ୍ୱର୍ଯ୍ୟ ରଖି ମୋ ଲାଭ କଣ?
ହଁ, କରିବେ ସାର୍?
ଦେ ପିନାକୀ, ଦେ।
ଓକେ।
ଦେ, ମୁଁ ସିଗ୍ନେଚର କରିଦଉଛି, ଦେ।
ଧରନ୍ତୁ ଏ ପେନ୍। ସିଗ୍ନେଚର, ସିଗ୍ନେଚର।
ଏ ମା, ମୁଁ ଆରମ୍ଭରୁ କହିଛି, ମୁଁ ଜଣେ ବାପା କଂସେଇ ନୁହେଁ। ଜଣେ ବାପା ତା ଝିଅ ପାଇଁ କେମିତି କାଙ୍ଗାଳ ହୋଇଯାଏ, ତୁ ଆଜି ତାର ପ୍ରମାଣ ନେ।
ଡାଡି।
ଦେଖିରେ, ଗୋଟାଏ ବାପର ହୃଦୟ ଭିତରେ ତା ସନ୍ତାନ ପାଇଁ କେମିତି ବ୍ୟାକୁଳତା। ଦେଖିରେ ରେ ମା, ଦେଖିରେ ତୁ।
ସିଗ୍ନେଚର କରନ୍ତୁ ସାର୍।
ନାଇଁ।
ଆବେ ଶ୍ୟାମା ଭୀମା, ଆବେ ଦେଖ ବେ, ସିଗ୍ନେଚରଟା ଠିକ ଜାଗାରେ ହବା ଦରକାର, ଦେଖ।
ନାଇଁ।
Okay boss.
Okay.
ସିଗ୍ନେଚରଟା ଠିକ ଜାଗାରେ ହେଇଛି।
ଠିକ ଅଛି, ଓକେ, ହଁ।
ପିନାକୀ।
ସାର୍।
ଆଜି ମୁଁ ମୋ ଝିଅ ପାଇଁ କାଙ୍ଗାଳ ହେଇଗଲି।
ଆଜ୍ଞା ସାର୍।
ମୁଁ ଜାଣିନଥିଲି ଝିଅ ବାହା ହେଇ ଶାଶୁ ଘରକୁ ଚାଲିଯିବା ପରେ ବାପା ମାଙ୍କୁ ଭୁଲି ଯାଆନ୍ତି ବୋଲି। କିନ୍ତୁ ସେ ଝିଅମାନେ ଜାଣନ୍ତିନି, ବାପା ମା ସେ ଝିଅମାନଙ୍କୁ ସାରା ଜୀବନ ମନେ ପକଉଥାନ୍ତି। ଏ ମା, ଏଥର ତୁ ମୋ ସହିତ ଯିବୁ ତ? ଦେଖ ମା, ଆଜି ତ ଡ୍ୟାଡ୍ ପାଖରେ ଆଉ କିଛି ନାହିଁ। ତୋ ପାଇଁ ତ ଡ୍ୟାଡ୍ ଆଜି ଭିକାରୀ ପାଲଟି ଯାଇଛି। ଏ ଭିକାରୀଟା ହାତ ପତେଇ ଡାକୁଛି ରେ ମା, ଥରେ ମୋ କୋଳକୁ ଆ। ଆରେ ମା, ଥରେ ମୋ କୋଳକୁ ଆ। ଆରେ ମା, ଥରେ ମୋ କୋଳକୁ ଆ।
କାମ ସରିନି, ଆହୁରି କାମ ବାକି ଅଛି ସାର୍। ଏତେ ଶୀଘ୍ର ବାପ ଝିଅ ମିଶିବେ ବୋଲି ଚିନ୍ତା କରୁଛନ୍ତି କେମିତି? ଆପଣ ଏଇଠି କନ୍ୟାଦାନ କରିବେ, ତାପରେ ଯାଇ ବାପ ଝିଅ ମିଶିବେ।
ପିନାକୀ!
ବଜାରରୁ ମୁଁ ସିନ୍ଦୁର ନେଇ ଆସିଛି ସାର୍, ଏଇ ଦେଖୁନାହାନ୍ତି, ମୋ ପାଖରେ ସିନ୍ଦୁର ଫରୁଆ ବି ଅଛି। ଏଇଠି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କ ଝିଅ ମଥାରେ ସିନ୍ଦୁର ଦେବି।
ନାଇଁ!
ହ୍ୟାଲୋ, ଆ
ନାଇଁ ପିନାକୀ, ଏ ପିନାକୀ, ଜମା ସେ ଭୁଲ କରନି।
କାହିଁକି ସାର୍?
ଜମା ସେ ଭୁଲ କରନି।
କାହିଁକି?
ଆରେ ସିଏ ଆଉ କାହା ଘରର ବୋହୂ।
ସାର୍, ଆପଣ ବୁଝୁନାହାନ୍ତି କାହିଁକି? ଆପଣ ଏ ପିନାକୀକୁ ଦାନ ଦେଲେ ଦକ୍ଷିଣା ଦେବେନି ସାର୍? ସେଇ ଦକ୍ଷିଣା ମୁତାବକ ମୁଁ ପରା ଆପଣଙ୍କ ଝିଅ ମଥାରେ ସିନ୍ଦୁର ଦବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ ସାର୍, ଏଇଠି ଆପଣଙ୍କ ସାମ୍ନାରେ।
ଏ ପିନାକୀ, ଆରେ ମୋ କଥା ଶୁଣ, ଜମା ସେ ପାଗଳାମି କରନି। ଆରେ କିଏ କହୁଛି
ଏଇଠି ସିନ୍ଦୁର।
Hands up! Now you are under arrest.
ଆରେ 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 ଆରେ, ସବ୍ ଇନ୍ସପେକ୍ଟର, ତୁ ୟା ଭିତରକୁ ଆସିଲୁ କେମିତି ବେ? ଆବେ ୟା ଭିତରକୁ ଆସିଛୁ କଣ ମରିବୁ ବେ ସବ୍ ଇନ୍ସପେକ୍ଟର?
ଦେଖ ବେ, ତୋ ଲୋକମାନଙ୍କୁ ପୋଲିସ କେମିତି କାବୁ କରିନେଇଛନ୍ତି ଦେଖ।
ହ୍ୱାଟ୍? ମୋ ଲୋକମାନଙ୍କୁ ତୋ ପୋଲିସ ବାହିନୀ କାବୁ କରିଦେଲେ? ନାଇଁ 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 ମ, ଆରେ ଏମିତି କଣ ହୁଏ? ଆବେ ଶ୍ୟାମା, ଏଇ ଶ୍ୟାମା ଭୀମା, ଆବେ କଣ କରୁଥିଲ ବେ? ବେ କଣ କରୁଥିଲ ବେ? ଶଳେ ଶଳା ହରାମ।
ହାତ ବହୁତ ଲମ୍ବା। ସେ କାନୁନ ସହିତ ଖେଳିବାକୁ ଚେଷ୍ଟା କଲେ ପ୍ରଥମେ କାନୁନ ସେ ହାତ ଦିଟାକୁ ଅକାମୀ କରିଦିଏ। ନିଅନ୍ତୁ ସାର୍।
ମୋ ହାତ, ସାର୍, ସାର୍, ପ୍ଲିଜ ସାର୍, ସାର୍, ଭୁଲ ହେଇଗଲା ସାର୍। ଆପଣ ସେ ପେପରଟା ମୋତେ ଦେଇଦିଅନ୍ତୁ ସାର୍। ଏମିତି ଭୁଲ ଆଉ ଜୀବନରେ ମୋର କେବେ ହବନି ସାର୍। ସାର୍ ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ସେ ପେପରଟା ଦେଇଦିଅନ୍ତୁ ସାର୍।
ଏଇ!
ପିନାକୀ, ମୋର ସବୁ ସମ୍ପତ୍ତି କାଗଜ ଭିତରେ ଅଛି। ନେଖା।
ସାର୍, ଚିରିଦେଲେ ସାର୍।
ବେଖା।
ସାର୍, ପେପର ଚିରି ନାଇଁ ସାର୍।
ବେଖା। ଆବେ।
ସାର୍, ପେପର।
ଅନେକ ଦିନ ତ ଗତିବିଧି ଉପରେ ଲକ୍ଷ୍ୟ କରି ଆସୁଥିଲି, ଆଉ ତୋତେ ଧରିବା ପାଇଁ ମୁଁ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲି।
ସବ୍ ଇନ୍ସପେକ୍ଟର।
ବେଇମାନ, ବିଶ୍ୱାସଘାତକ, ଗୋଟାଏ କଥା ମନେ ରଖିଥା, ସବୁ ଆରମ୍ଭର ଯେମିତି ଶେଷ ଅଛି, ସବୁ ଶେଷର ବି ସେମିତି ଆରମ୍ଭ ଅଛି। ଈଶ୍ୱର ତୋ ପାଇଁ ଯାହା, ମୋ ପାଇଁ ସେୟା ନୁହେଁ। ଈଶ୍ୱର ମୋ ପାଇଁ ଏମିତି ଆସନ୍ତି ଏଇ ସବ୍ ଇନ୍ସପେକ୍ଟର ବେଶରେ।
ସାର୍,
ତମେ ଆଜି ଆମ ବାପ ଝିଅକୁ ମହାବିପଦରୁ ଉଦ୍ଧାର କରିଛ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି, ପୁଅର ସ୍ୱୀକୃତି ଦଉଛି। ଆଜିଠୁ ତମେ ହଉଛ ମୋ ପୁଅ।
ସାର୍, ବାପ ପ୍ରତି ପୁଅର ସମସ୍ତ କର୍ତ୍ତବ୍ୟ କରିବି, ଆହୁରି ମଧ୍ୟ ଭୁଲିବି ନାହିଁ ଭଉଣୀ ପ୍ରତି ଭାଇର କର୍ତ୍ତବ୍ୟ।
ସବ୍ ଇନ୍ସପେକ୍ଟର, କାମଟା କିଛି ତୁ ଠିକ କଲୁନି ରେ ସବ୍ ଇନ୍ସପେକ୍ଟର। ମୋ ଉପରକୁ ହାତ ଉଠେଇ ତୁ କାମଟା ଆଜି କିଛି ଠିକ କଲୁନି। କୋଉଦିନ ତୋରେ ବାପା ଭଉଣୀ ପାଇଁ ତୁ ନିଜେ କୋଉଠି ହଜିଯିବୁ ତା ଟେର ବି ପାଇବୁନି ବେ
Bikram, sub inspector Bikram Rathore. ମୁଁ ଜନ୍ମ ହେଲା ବେଳେ ମୋ ମିଲିଟାରୀ ବାପା ତୋପ ପଟେଇ ମୋତେ ସ୍ୱାଗତ କରିଥିଲେ, ଆଉ ତୋପ ସହିତ ଖେଳିବା ପାଇଁ ମୋତେ ବହୁତ ଭଲ ଲାଗେ ବେ।
ବହୁତ ବଡ଼ ଗେମ୍ଟା ଆଜି ମୋ ସହିତ ଖେଳିଦେଲୁ ରେ ସବ୍ ଇନ୍ସପେକ୍ଟର। ବହୁତ ବଡ଼ ଗେମ୍ଟା ଆଜି ମୋ ସହିତ ଖେଳିଦେଲୁ। ହେଲେ ସବ୍ ଇନ୍ସପେକ୍ଟର, ତୋର ଜାଣି ରଖିବା ଦରକାର, ଆଇନର ଗଳା ବାଟ ଅନେକ ଅଛି, ଆଉ ସେ ସବୁ ଗଳା ବାଟ ଏ ପିନାକୀ ପାଇକରାୟ ପାଇଁ ଖୋଲା। ଥରେ ସେଇ ଗଳା ବାଟ ଦେଇ ମୁଁ ପଦାକୁ ଆସେ, ସେଇଦିନ ମୁଁ ତ ଟ୍ୟାଲେଣ୍ଟେଡକୁ ହଜେଇ ଦେବି ସବ୍ ଇନ୍ସପେକ୍ଟର।